ଦୁଇ ନକଲି ନକ୍ସଲ ଗିରଫ। ଜୟପୁର ସଦର ଥାନା ଓ ବୈପାରିଗୁଡ଼ା ପୁଲିସ ମିଳିତ ଉଦ୍ୟମରେ ଦୁଇ ନକଲି ମାଓବାଦୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବୈପାରିଗୁଡ଼ା ଥାନା ବିଚଲକୁଟା ଗ୍ରାମର ମୁଖ୍ୟ ଅଭିଯୁକ୍ତ କୁମୋ ଗଲରୀ ଓ ବିସିଂପୁର ଥାନା ରାଣୀଗଡ଼ ଗ୍ରାମର ତ୍ରିପତି ହରିଜନ ବୋଲି ପୁଲିସ ସୂଚନା ଦେଇଛି। ସେମାନଙ୍କଠାରୁ ଗୋଟିଏ Honda Unicorn bike, mobile phone ଓ ସିମ୍ କାର୍ଡକୁ ମଧ୍ୟ ଜବତ କରିଛି। ଏଥିସହିତ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମାଲକାନଗିରି ଥାନା ଏବଂ ବୋରିଗୁମା ଥାନାରେ ଏପରି ଠିକାଦାରମାନଙ୍କୁ ଟଙ୍କା ମାଗିବା ଅଭିଯୋଗରେ କେସ୍ ହୋଇଥିବା ପ୍ରେସମିଟ୍ ଜରିଆରେ ଜୟପୁର SDPO Shri ଅଙ୍କିତ କୁମାର ବର୍ମା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଗତ ମାର୍ଚ୍ଚ ମାସରେ ଗୋଟେ ସଦର ଥାନାରେ ଆମର ଗୋଟେ କେସ୍ ରୁଜୁ ହୋଇଥିଲା ଏବଂ ଏପ୍ରିଲ ମାସରେ ବେପାରୀଗୁଡ଼ା ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ଏଇ ଦୁଇ କେସ୍ରେ ଆମର ଅଭିଯୋଗ ଦୁଇଟା କଣ୍ଟ୍ରାକ୍ଟର ଆଣିଥିଲେ କି ସଦର ଥାନା କେସ୍ରେ ଆମର ଗୋଟେ କଣ୍ଟ୍ରାକ୍ଟର କହିଥିଲା, ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଆଉ ଫେକ୍ ମାନେ ନକ୍ସଲ କ୍ୟାଡର କହିକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଥିଲା। ଆଉ ବେପାରୀଗୁଡ଼ା କେସ୍ରେ ଆଉ କିଛି ଲୋକ ସେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇକି ତାଙ୍କୁ ଲେଟର୍ ଗୋଟେ ଦେଇଥିଲେ। ସେଇଥିରେ ମୋବାଇଲ ନମ୍ବର ଗୋଟେ ଲେଖା ହେଇଥିଲା ଆଉ ସେଇଥିରେ କୁହାହେଇଥିଲା, ଆପଣ ଯଦି ଜୀବନ ରକ୍ଷା ଚାହୁଁଛନ୍ତି ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ସେ ଏକ୍ସଟର୍ସନ୍ କରିଥାନ୍ତା ଯଦି କଣ୍ଟାକ୍ଟ ହେଇଥିଲେ। ତ ଏଇ ଦୁଇଟା ମାମଲା ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହୋଇଥିଲା। କେସ୍ ରୁଜୁ ହୋଇ ହୋଇ ଆମର ସଦର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା, ଯେଉଁଟାକି ଲିଡ୍ କରୁଥିଲେ SI series, ଆଉ ଆମର ବେପାରୀଗୁଡ଼ା ଥାନାରେ ନିଜେ ଆମର IIC lead କରୁଥିଲେ ସେଇ କେସ୍କୁ। ଆଉ ଏଇ ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ କଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ିଂ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକୁ ଏତଲା କରନ୍ତୁ, ଆମେ ଇନଭେଷ୍ଟିଗେସନ୍।
ଜବତ ହେଇଛି ସେମାନଙ୍କୁ?
ଜବତ ହେଇଛି, ଗୋଟେ ମୋବାଇଲ ଫୋନ୍ ଗୋଟେ ଜବତ ହେଇଛି, ଦୁଇଟା ପେପର ସ୍ଲିପ୍ ହେଇଛି, ଯେଉଁଥିରେ ଆମର ହ୍ୟାମର ଆଉ ସିକଲ୍ ରେଡ଼୍ ଇଙ୍କରେ ତାଙ୍କର ମାର୍କ କରାହେଇଛି ଆଉ ସେଇଥିରେ ଧମକ ବି ଦିଆହେଇଥିଲା, ଓଡ଼ିଶା ମାଓବାଦୀ, ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗୋଟେ ଥିରେ ଠିକାଦାର ଲେଖା ହେଇଥିଲା। ଆଉ ଗୋଟେ ଆଧାର କାର୍ଡ଼ ଯେଉଁଟା ୟୁଜ୍ କରିକି ଆମର ସିମ୍ କାର୍ଡ଼ କିଣା ହେଇଥିଲା, ସେଇଟା ଗୋଟେ ଜବତ ହେଇଛି। ଆଉ କିପ୍ୟାଡ଼୍ ମୋବାଇଲ ଫୋନ୍ ଜଲସା ପ୍ରାଇମ୍ ଗୋଟେ ହେଇଛି। ଆଉ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ୟୁଜ୍ କରାହେଇଥିଲା, ସେଇ ସିମ୍ କାର୍ଡ଼ଟା ବି ଆମର ହେଇଛି। ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଯେଉଁଟାକି ଯାଇକି ସେ ଆମର ଲେଟର୍ ଦିଆହେଇଥିଲା କନଷ୍ଟ୍ରକ୍ସନ୍ ସାଇଟ୍ରେ, ସେଇଟା ବି ସିଜ୍ କରାହେଇଛି।
Thank you.